ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମର ଛୋଟ ପିଲାମାନଙ୍କର ଦାନ୍ତ ଖସି ପଡ଼େ, କ୍ଷୀର ଦାନ୍ତ ଭାଙ୍ଗି ପଡ଼େ, ତାପରେ ସ୍ଥାୟୀ ଦାନ୍ତ ଆସିଯାଏ। ଆମେ ଯାହାକୁ ବିଜ୍ଞାନ ଭାଷାରେ temporary teeth, permanent teeth. Temporary teeth ହେଉଛି ଯାହାକୁ ଆମେ କ୍ଷୀର ଦାନ୍ତ ବୋଲି କହେ, ତାହା ଖସି ପଡ଼େ। ପୁଣି ପରମାନେଣ୍ଟ ଟିଥ୍ ଅର୍ଥାତ୍ ମୂଳ ଦାନ୍ତ ବା ମୁଖ୍ୟ ଦାନ୍ତ ସବୁ ପୁଣି ବାହାରି ପଡ଼େ। ଆମେ ପୁଣି ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚେ, ଏଇ ପରମାନେଣ୍ଟ ଟିଥ୍ ବା ଏଇ ମୁଖ୍ୟ ଦାନ୍ତ ଗୁଡ଼ିକ ମଧ୍ୟ ଝଡ଼ି ପଡ଼େ। ଆପଣ କହିବେ, ଆରେ କ୍ଷୀର ଦାନ୍ତ ତ ସିନା ଅସ୍ଥାୟୀ ଦାନ୍ତ ଥିଲା, ସେ ଝଡ଼ି ପଡ଼ିଲା, ସ୍ଥାୟୀ ଦାନ୍ତମାନେ ବି କାହିଁକି ଝଡ଼ି ପଡ଼ୁଛନ୍ତି? କାହିଁକି ଦାନ୍ତ ଝଡ଼ି ଯାଉଛି? କିଏ ଝଡ଼ଉଛି? ଶାସ୍ତ୍ରକାରମାନଙ୍କର କିଭଳି ବିଚିତ୍ର ତର୍କଣା ଆପଣମାନେ ଶୁଣନ୍ତୁ। ଇୟତ୍ୟାମପି ସାମଗ୍ର୍ୟାಂ ସୁକୃତଂ ନ କୃତଂ ତ୍ୱୟା ଇତୀବ କୁପିତୋ ଦନ୍ତାନ ଅନ୍ତକଃ ପାତୟତ୍ୟଳମ୍। କ'ଣ କହୁଛନ୍ତି ନୀତିକାର? କହିଲେ ଇଏ ଦାନ୍ତ କିଏ ଝାଡ଼ୁଛି ଜାଣିଛନ୍ତି? ଆମେ କହେନି ବିରକ୍ତ ହେଲେ ତୋ ଦାନ୍ତ ଝାଡ଼ିଦେବି। ଦାନ୍ତ ଝାଡ଼ିଦେବି ଅର୍ଥ ତୋତେ ଗୋଟେ ମୁଥା ମାରି ତୋ ଦାନ୍ତ ଖସି ପଡ଼ିବ। କିଏ ଆମର ଦାନ୍ତ ଝଡ଼ଉଛି? ଅନ୍ତକଃ ଯମ। ଯମ କହୁଛି ତୋତେ ଗୋଟେ ଜୀବନ ସମୟ ଦିଆଗଲା, ଏତିକି ଜନ୍ମ ତାରିଖରୁ ଏତିକି ମୃତ୍ୟୁ ତାରିଖ ପର୍ଯ୍ୟନ୍ତ ତୋତେ ସମୁଦାୟ ସମୟ ଦିଆଗଲା। ସେ ସମୟ ଭିତରେ ତୋର ବୟସର ଅପରାହ୍ନ ପର୍ଯ୍ୟନ୍ତ, ବୃଦ୍ଧ ଅବସ୍ଥା ଆସିବା ପର୍ଯ୍ୟନ୍ତ, ଇୟତ୍ୟାମପି ସାମଗ୍ର୍ୟାଂ, ଏତେ ସାମଗ୍ରୀ ଦେଲା ପରେ ବି ହାତ ଦିଆହେଲା, ଗୋଡ଼ ଦିଆହେଲା, ଆଖି ଦିଆହେଲା, ନାକ ଦିଆହେଲା, ପାଟି ଦିଆହେଲା, ସବୁ ଦିଆହେଲା। କ'ଣ କରିବା ପାଇଁ ନା କିଛି ସୁକୃତ କରିବା ପାଇଁ, କିଛି ଭଲ କାମ କରିବା ପାଇଁ। ଆଉ ହତଭାଗ ତୁ ଏତେ ସବୁ ସାମଗ୍ରୀ ପାଇଲା ପରେ ବି ଜୀବନରେ ସୁକୃତ ଆଉ କଲୁ ନାହିଁ। ଜଣେ ଆପଣଙ୍କୁ ସବୁ ସୁବିଧା ଦେଲା, ଆପଣ ତାର କାମ କଲେନି, ସେ କ'ଣ କରିବ? ବିରକ୍ତ ହେଇକି ଦାନ୍ତ ଝଡ଼େଇବ ନା ନାହିଁ? ଯମ ସେଇଆ କହୁଛି। କହିଲେ ମୁଁ ବିରକ୍ତି ଅନୁଭବ କରୁଛି ଯେ ତୋର ଜୀବନାବଧି ଭିତରେ ସୁକୃତ କଲୁ ନାହିଁ। ଇତୀବ କୁପିତୋ ଦନ୍ତାନ ଅନ୍ତକଃ ପାତୟତ୍ୟଳମ୍। ଏଇଥିପାଇଁ କୋପ କରିକି ଯମ ମୃତ୍ୟୁ ପୂର୍ବରୁ ଦାନ୍ତ ଗୁଡ଼ାକ ଖସେଇ ଦେଉଛି, ଝଡ଼େଇ ଦେଉଛି। ଅନ୍ତକଃ ପାତୟତି, ତାକୁ ନିପାତ କରୁଛି। ତେଣୁ ଆମେ ସୁକୃତ କଲେ ନାହିଁ ବୋଲି ଆମ ଦାନ୍ତ ଝଡ଼ି ଯାଉଛି। ଇଏ ହେଉଛି ଦାର୍ଶନିକ ଚିନ୍ତନ ନୀତିକାରମାନଙ୍କର। ତେଣୁ ଆସନ୍ତୁ ଏଇ ଚିନ୍ତନକୁ ଅଙ୍ଗୀକାର କରି ଜୀବନରେ କିଛି ସୁକୃତ କରିବା, କିଛି ଭଲ କାମ କରିବା, କିଛି ପରୋପକାର କରିବା, ସମାଜ ପାଇଁ କିଛି ଭଲ ଦାନ ବା ଭଲ କର୍ମ କରି ନିଜ ଜୀବନକୁ ପୁଣ୍ୟମୟ କରିବା, ସାର୍ଥକ କରିବା। ଆଜିର ନୀତିବାଣୀ କୃତାନ୍ତ ବା ଅନ୍ତକ ବା ଯମର କୋପରୁ ବର୍ତ୍ତିବା ପାଇଁ ଆସନ୍ତୁ ନିଜ ଜୀବନରେ କିଛି ସୁକୃତ କରିବା। ଆପଣମାନଙ୍କର ଆଜିର ଦିନଟି ସୁକୃତମୟ ହେଉ, ପୁଣ୍ୟମୟ ହେଉ, ଏହା ହିଁ ଆମର କାମନା।